ଆଉ 3 ସପ୍ତାହ ପରେ ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଶେଷ ହେବା ପାଇଁ ଯାଉଛି। ଅର୍ଥାତ୍ ଚାକିରିରୁ ଅବସର ନେବେ ଡିଜି ଖୁରାନିଆ। ରାଜ୍ୟ ତଥା କେନ୍ଦ୍ର ସରକାର ଏବଂ ୟୁପିଏସ୍ସି ପ୍ରକ୍ରିୟା ମାଧ୍ୟମରେ ନୂଆ ପୋଲିସ ଡିଜି ଚୟନ କରାଯିବ। ଚର୍ଚ୍ଚା ହେଉଛି, ଖୁରାନିଆଙ୍କ ପରେ ରାଜ୍ୟ ପୋଲିସର ମୁଖିଆ କିଏ ହେବେ, କେଉଁ ବରିଷ୍ଠ ପୋଲିସ ଅଧିକାରୀଙ୍କ ନାଁ ରେସ୍ରେ ଅଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଓଡ଼ିଶା ପୋଲିସ ମୁଖିଆଙ୍କ ପାଇଁ ସମ୍ଭାବ୍ୟ ତାଲିକାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବର୍ତ୍ତମାନର ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କ କାର୍ଯ୍ୟକାଳ ଅଗଷ୍ଟ 16ରେ ଶେଷ ହେବ। ପରବର୍ତ୍ତୀ ପୋଲିସ ଡିଜି କିଏ ହେବେ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମେ 3 ଜଣିଆ ପ୍ୟାନେଲ ଲିଷ୍ଟ ଲୋକସେବା ଆୟୋଗକୁ ପଠାଯାଇଥିଲା, ଯାହାକୁ ପରେ ବଢ଼ାଇ 11 ଜଣିଆ ପ୍ୟାନେଲ ଲିଷ୍ଟ କରାଯାଇଥିବା ସୂଚନା ମିଳିଛି। ୟୁପିଏସ୍ସି ଏହି ମାସରେ ଫାଇନାଲ ପ୍ୟାନେଲ ତିଆରି କରିବ। ଆସନ୍ତୁ ନଜର ପକାଇବା ନୂଆ ପୋଲିସ ଡିଜିପିଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ସମ୍ଭାବ୍ୟ ତାଲିକା ଉପରେ। ତାଲିକାର ପ୍ରଥମେ ଅଛନ୍ତି 1990 ବ୍ୟାଚ୍ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ। ରାଜ୍ୟ ପୋଲିସ ପ୍ରଶାସନରେ ସବୁଠୁ ବରିଷ୍ଠ ଅଫିସର ଭାବେ ସୁଧାଂଶୁଙ୍କ ନାଁ ପରବର୍ତ୍ତୀ ପୋଲିସ ଡିଜି ପାଇଁ ଆଗରେ ରହିଛି। ଏବେ ଅଗ୍ନିଶମ ବିଭାଗର ଡିଜି ଅଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ସୁଧାଂଶୁଙ୍କ ପରେ ଆସୁଛି 1993 ବ୍ୟାଚ୍ ଅଫିସର ସୁଶାନ୍ତ କୁମାର ନାଥଙ୍କ ନାଁ। ସେ ଏବେ ଜେଲ୍ ବିଭାଗର ଡିଜି ଅଛନ୍ତି। ସମ୍ଭାବ୍ୟ ପୋଲିସ ଡିଜି ତାଲିକାର ତୃତୀୟରେ ରହିଛି 1993 ବ୍ୟାଚ୍ ଆଇପିଏସ୍ ଆରପି କୋଚେଙ୍କ ନାଁ। ବର୍ତ୍ତମାନ ଓଡ଼ିଶା ପୋଲିସର ଗୁଇନ୍ଦା ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ ଅଛନ୍ତି କୋଚେ। ଏହାପରେ ଓଡ଼ିଶା ପୋଲିସର ଆଣ୍ଟି ନକ୍ସଲ ଅପରେସନର ଏଡିଜି ଥିବା ସଞ୍ଜୀବ ପଣ୍ଡାଙ୍କ ନାଁ ବି ଚର୍ଚ୍ଚାରେ ଅଛି। 1994 ବ୍ୟାଚ୍ର ଏହି ଆଇପିଏସ୍ଙ୍କ ଉପରେ ଓଡ଼ିଶା ପୋଲିସର ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗ ଏସ୍ଆଇଡବ୍ଲ୍ୟୁର ମୁଖ୍ୟ ଦାୟିତ୍ୱ ମଧ୍ୟ ରହିଛି। ପୋଲିସ ଡିଜି ରେସ୍ରେ ଆଉ ଏକ ନାଁ ହେଲା ଯଶୱନ୍ତ ଜେଠୁଆ। 1994 ବ୍ୟାଚ୍ର ଏହି ଅଫିସର ଏବେ ଭିଜିଲାନ୍ସ ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ ଅଛନ୍ତି। 2021 ଜୁନ୍ ମାସରୁ ସେ ଭିଜିଲାନ୍ସର ନିର୍ଦ୍ଦେଶକ ଭାବେ ଦୁର୍ନୀତିଖୋରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଚର୍ଚ୍ଚାରେ ରହିଆସିଛନ୍ତି। ରାଜ୍ୟ ପୋଲିସ ବିଭାଗର ଆଉ ଜଣେ ଦକ୍ଷ ତଥା ଅଭିଜ୍ଞ ଅଫିସର 1995 ବ୍ୟାଚ୍ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ନାଁ ପୋଲିସ ଡିଜି ରେସ୍ରେ ଅଛି। ସୌମେନ୍ଦ୍ର ଏବେ ଓଡ଼ିଶା ପୋଲିସର ଆଧୁନିକୀକରଣ ବିଭାଗର ଅତିରିକ୍ତ ମହାନିର୍ଦ୍ଦେଶକ ଦାୟିତ୍ୱ ତୁଲାଉଛନ୍ତି। ଏହା ସହିତ ସେ ଓଡ଼ିଶା ରାଜ୍ୟ ପୋଲିସ ଗୃହ ନିର୍ମାଣ ଓ କଲ୍ୟାଣ ନିଗମ ଓପିଏଚ୍ଡବ୍ଲ୍ୟୁସିର ସିଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଉଛନ୍ତି। ପୋଲିସ ଡିଜି ରେସ୍ରେ ଆଉ ଏକ ଚର୍ଚ୍ଚିତ ନାଁ ହେଲେ ଅରୁଣ ବୋଥ୍ରା, 1996 ବ୍ୟାଚ୍ ଆଇପିଏସ୍ ଅଫିସର। ବଡ଼ ବଡ଼ ଅପରାଧରେ ଯେଉଁଠି ପୁରା ପୋଲିସ ବିଭାଗ ଫେଲ୍ ମାରିଯାଏ, ସେଠି ଚାଲେ ବୋଥ୍ରାଙ୍କ ତଦନ୍ତ ମ୍ୟାଜିକ୍। ଆଉ ଅପରାଧର ପର୍ଦ୍ଦାଫାଶ ସହ ଅପରାଧୀଙ୍କୁ ଜେଲ୍ ଯିବାକୁ ପଡ଼େ। ଏବେ ରେଳବାଇ ଏବଂ ଉପକୂଳ ସୁରକ୍ଷା ବିଭାଗର ଅତିରିକ୍ତ ମହାନିର୍ଦ୍ଦେଶକ ଅଛନ୍ତି ଏହି ଦକ୍ଷ ଅଫିସର। 12 ବର୍ଷ ପରେ ରାଜ୍ୟରେ କୌଣସି ଓଡ଼ିଆ ଅଫିସରଙ୍କୁ ଡିଜିପି କରାଯିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ବରିଷ୍ଠତା ଓ ଅଭିଜ୍ଞତା ଆଧାରରେ ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ ଆଗରେ ରହିଛି। କିନ୍ତୁ ସରକାର ଏବଂ ୟୁପିଏସ୍ସି କେଉଁ ପ୍ୟାନେଲ ଚୟନ କରିବେ, ତାହା ଉପରେ ସବୁକିଛି ନିର୍ଭର କରୁଛି।
ପୋଲିସ ଶାସନ ବ୍ୟବସ୍ଥାରେ ଅଧିକାଂଶ ଜିଲ୍ଲାରେ ମଧ୍ୟ naturally All India Service cadre officer, ଅଣଓଡ଼ିଆ IPS officer ମାନେ ଏସ୍ପି ରହିପାରନ୍ତି। କିନ୍ତୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଆଉ ଡିଜିପି ଏଇଟା ଦିଗରେ ଓଡ଼ିଶା ସହିତ ଘନିଷ୍ଠ ସମ୍ପର୍କ ନଥିବା ଲୋକମାନଙ୍କୁ ମୁଁ ଭାବୁଛି ରଖାଯିବା ଉଚିତ ନୁହଁ। ସେଇ ଦୃଷ୍ଟିରୁ ସୁଧାଂଶୁ ଷଡ଼ଙ୍ଗୀ ତାଙ୍କର ଏଣ୍ଟାୟାର କ୍ୟାରିୟର ଭଲ, କାହିଁକି ତାଙ୍କୁ ବଞ୍ଚିତ କରାଯିବ? କଥା ହେଉଛି, ଓଡ଼ିଆ ଲୋକଙ୍କୁ ଯଦି ଏଇଠି ନ କରାଯାଏ, ମୁଁ ଭାବୁଛି ଶାସନ ବିରୁଦ୍ଧରେ, ବିଶେଷ ବିଜେପି ଶାସନ ସରକାର ବିରୁଦ୍ଧରେ ଏଇଟା ଗୋଟେ ବଡ଼ ପ୍ରସଙ୍ଗ ହେଇଯିବ।
ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଥିବା ବିଜେପି ସରକାର ରାଜ୍ୟ ପୋଲିସ ମୁଖିଆ ପଦରେ ଓଡ଼ିଆ ଅଫିସରଙ୍କୁ ବସାଇବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।